ଆସିଛ କୁଆଡ଼େ? ନାଣ୍ଡୁ ବାପା ପୁଅ ଦେଖିବା, ପୁଅକୁ ପୁଅ ଅଂଶୁ ଅନା, ତମେ ବି ଅନା। ଆସିଛ କୁଆଡ଼େ ଆସିଛ? ଆମେ ଆଜି ଆସିଛୁ ଲାଇଫଷ୍ଟାଇଲ୍। ଆଜି ଆସିଛନ୍ତି ପାପା। ଅନା, ଆଉ ସେଇଠୁ କିଣାକିଣି ଆଜି କରାହେବ। ଆଜି ଆସିଛୁ କେଉଁଠିକି? ନିୟମ ମଲ୍ ଏଇଟା। ମୁଁ ଆଉ ଉପର ଫ୍ରଣ୍ଟଟା ଦେଖେଇନି ଆପଣମାନଙ୍କୁ। ଆଜି ହଜବେଣ୍ଡ କ'ଣ ନେଉଛନ୍ତି ମୁଁ ଆପଣମାନଙ୍କୁ କହୁଛି। ଏଠି ଗୋଟେ ସୋଲ୍ ଷ୍ଟୋର୍ ଅଛି। ଚାଲ, ଟିକେ ଫାଙ୍କା ରହିଲେ ଟିକେ କିଣିବାକୁ ଇଚ୍ଛା ହେବ ନା। ସେଦିନ ଯାଇଥିଲେ ଆମେ, ପୁଅ ଏତେ ଜୋର କେଁ କେଁ ହେଲା ଯେ କିଛି ଆମେ ଆଣିପାରିଲେନି ନା ବାବୁ। ଏପଟ ସାଇଡ଼୍ରେ ନାଇଁ ପୁଅ, ବଏଜ୍ ମାନଙ୍କର ବି ଅଛି। ମୋର ଯେଉଁ ବ୍ୟାଗ୍ଟା ଏଇ କପଡ଼ା ନୁହଁ, ମୋର ଯେଉଁ ବ୍ୟାଗ୍ଟା ଏଇ ନୁହଁ, ପୁରା ଡିଟୋ। ଲାଇଫଷ୍ଟାଇଲ୍ର ଟିକେ କଲେକ୍ସନ୍ ଟିକେ ଅଲଗା ପ୍ରକାର ନା। ଦେଖିଲ? ଅଂଶୁ, ଚାଲ ଆସ। ମୋତେ ଇଏଟା ଦେଇଦିଅ, ମୁଁ ରହିଲି ଏଠି। ଏଠି ଆଉ ଆସିଲା ପଛକୁ ବାହାର କରିଦେଉଛି ଅଂଶୁ। ଚାଲ ଯିବା। ଆଜି ଟିକେ ଲାଇଫଷ୍ଟାଇଲ୍ ସୁଜ୍ ବଗେରା ଦେଖିବା, ଡ୍ରେସ୍ ବଗେରା। ଅଂଶୁ ଦେଖି, ନାଇଁ ନାଇଁ, ଓହ୍ଲା ନା, ଓହ୍ଲେଇଲେ ଦିଅ, ଦିଅ ମୋତେ ଦିଅ। ଚାଲ ଯିବା।
ଓ।
ଏପଟ ସାଇଡ଼୍ରେ ନାହିଁ ବଏଜ୍ ମାନଙ୍କର। Hi friends, welcome back to my another vlog. ତ ଏଠି କ'ଣ ହେଇଛି ନା, ଅଂଶୁ କ'ଣ ହେଉଛି ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ ଡ୍ରେସ୍ କିଣିବାକୁ ଯାଉଛି। ମୋତେ ଏଠି କିଛି ଗୋଟେ ଡ୍ରେସ୍ କିଣିବାକୁ ଇଚ୍ଛା ହେଉଛି, ତ ସେଥିପାଇଁ ମୁଁ ଡ୍ରେସ୍ କିଣିବାକୁ ଯାଉଛି। ଅଂଶୁ ଜମା ରହୁନି ବୋଲି ମୁଁ କେବେ ବି ଟ୍ରାଏଲ୍ କରିପାରୁନି କି ଆଣିପାରୁନି। ତ ଏଇଟା ଟିକେ ମାନେ କ'ଣ କହିଲେ, ଟିକେ ଫାଙ୍କା ଟାଇମ୍ ଥିଲା ଯେଉଁଟାକି ଆମେ ଯାଇଥିଲୁ। ମୁଁ ଟିକେ ଟ୍ରାଏଲ୍ କରିବି ଆଉ ଇଏ ଟିକେ ଧରିବେ। ତ ଏଇଠି ଅଂଶୁ କେଉଁ ଭଳିଆ ନାଟକ କରୁଛି ଆପଣମାନେ ତ ଦେଖିପାରୁଥିବେ। ଟିକେ ଯେହେତୁ ବର୍ଷା ପାଗ ହେଇଛି, ତାକୁ କ୍ୟାପ୍ ପିନ୍ଧେଇଛି ସେଥିପାଇଁ। ଆଉ ଚାଲନ୍ତୁ, କ'ଣ କ'ଣ ଆସୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଅଂଶୁ ଦେଖିଆ କ'ଣ ଅଛି।
ଥାଉ ଥାଉ ଥାଉ।
ଆରଟା ଦେଖିଆ, ଆଉ ଗୋଟେ ଦେଖିଆ।
ନାଇଁ, ମତେ ଲାଗୁଛି
ଏଇଟା ହିଁ ଭଲ ଲାଗୁଛି। କୋଉଟା କହିଲ? ଏଇଟା ନା? ଓ कहाँ गया? ହଁ।
ଦିଅ ଦିଅ ଦିଅ।
ଏଇଟା ଦେଖିଆ, ଏଇଟା। ନୋ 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 ଅଂଶୁ, ନୋ।
ନାଇଁ, ଏ ତ ବହୁତ ଟ୍ରାଏଲ୍ ମାରିବାକୁ ତାର ଭାରି।
ଢିଲା ହେଉଛି କି ବାବୁ? ଢିଲା ହେଉଛି ବୋଧେ। ଢିଲା ହେଉଛି କି ଟିକେ?
ଢିଲା।
ଚଳିବ? ହଁ, ସେଟା ନେବା। ହଁ, ଚାଲ। ଏଇଟା।
ସେଇଟା ପିନ୍ଧଉନୁ, ମୁଁ କ'ଣ ପିନ୍ଧିବି?
ଧର।
ମାସ ଖଣ୍ଡେ ପିନ୍ଧିଦେଲେ ହେଲା।
ଏଇଟା ଟିକେ ଅବାଗିଆ, ତମେ ପଜ୍ କରିଦେଇଥିଲ।
ହଁ, ହେଲାନି।
ହଁ।
ଆରେ ଛାଡ଼ ର भैया।
ये रख दीजिए। हाँ, ये दे दीजिए। ଛାଡ଼ ନା। चल चल, चश्मा लेने दीजिए।
ହେଲା।
घंटा है, घंटा। एठी वॉच नहीं है बेबी के लिए, बेबी के लिए वॉच।
ଚାଲ।
ହେଇଗଲା, ଦେଖ, ପିନ୍ଧିବ ହେଲା। ଅଂଶୁର ଆଜି କ୍ଲାସ୍। ଅଂଶୁର ଗୋଟେ ଚଷମା ଯାଉଛି।
ହୁଁ, ଆଉ ହିରୋଟା ହିରୋଟା।
ଲାଇଫଷ୍ଟାଇଲ୍।
ହିରୋଟା ସେ।
ଜୀବନରେ ଆମେ ଏ ବୟସରେ ଲାଇଫଷ୍ଟାଇଲ୍ କ'ଣ ଜାଣିନଥିଲୁ।
ପୁରେଇଲୁ ତା ଭିତରେ।
ଅଂଶୁର ତ ନାଟକ ଦେଖୁଛନ୍ତି, ସେ କ'ଣ ହେଉଛି, ଜମା ବି ରହୁନି। ଆଉ ତାକୁ ଗୋଟେ ପେଁ ପେଁ ଚପଲ ଗୋଟେ ପିନ୍ଧେଇକି ନେଇଯାଇଥିଲି। ମୋର ଆକ୍ଚୁଆଲି ଭାରି ଇଚ୍ଛା ଥିଲା ପେଁ ପେଁ ଚପଲ ମୋ ପୁଅର ଗୋଟେ ଆସିବ। କିଡ଼୍ ଜୁକୁ ଯାଇକି ତାକୁ ନେଇକି ଆସିଲୁ, କିନ୍ତୁ ମୁଁ ତାପରେ ଭାବିଲି ଏତେ ଟଙ୍କା ଦେଇ ତାର ପେଁ ପେଁ ଚପଲ କାହିଁ ଆଣିଲି, ମୁଣ୍ଡ ଗରମ କରିଦେଉଛି ପ୍ରବଳ। ମୁଁ ସେଥିପାଇଁ ଆପଣମାନଙ୍କୁ ଭଏସ୍ ଓଭର୍ କରିକି ଦେବାର କାରଣ ହେଲା ସେଇଟା, ଏତେ ଜୋରେ ସେ ପେଁ ପେଁ ହେଉଛି ସେ ସାଉଣ୍ଡ ବାଲା ଚପଲ। ତ ଏଇଠି ତାର ଚଷମା ଆସିଲା ଲାଇଫଷ୍ଟାଇଲରୁ। ଆଉ ମୋର କିଛି ଡ୍ରେସ୍ ବି ଆଣିଲି। ଆଉ ହଜବେଣ୍ଡ ଆଉ ତାଙ୍କର କ'ଣ ଦେଖୁଥିଲେ, କିନ୍ତୁ ତାଙ୍କୁ କିଛି ପସନ୍ଦ ଆସିଲାନି, ସେ ସେଥିପାଇଁ ଆଣିଲେନି। ମୋର କିନ୍ତୁ ଡ୍ରେସ୍, ମୁଁ ଡ୍ରେସ୍ରେ ଶାଢ଼ୀରେ ଜମା କମ୍ପ୍ରମାଇଜ୍ ନାହିଁ। ମୋର ଇଚ୍ଛା ହେଇଛି ମାନେ ମୁଁ ଯିବି କିଣିକି ନେଇକି ପଳେଇ ଆସେ। ଛାଡ଼ନ୍ତୁ, କେବେ କେବେ, ଏମିତି ସବୁବେଳେ ନୁହଁ। ଅଂଶୁର ତ ନାଟକ ଆପଣ ଦେଖୁଛନ୍ତି, ମାନେ ତାର ଗୋଟେ ଫାଇନାଲି ଚଷମା ଗଲା। ସେଇଆ ହଜବେଣ୍ଡକୁ କହୁଥିଲି, ତା ଏଜ୍ରେ ଆମେ ଏମିତି ଲାଇଫଷ୍ଟାଇଲରୁ ଚଷମା ପିନ୍ଧିନଥିଲୁ, ଆମେ ଜବ୍ ସବୁ କଲା ପରେ ପିନ୍ଧିଲୁ, right? Welcome back to my another vlog. ତ ଆଜି ମାନେ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି, କାରଣ ଶ୍ରାବଣ ମାସ ହେଇଯିବ। ଶ୍ରାବଣ ମାସରେ ମୁଁ ତ ଆଇଁଷ ଫାଇଁଷ କିଛି ଖାଏନି, କିନ୍ତୁ ଯେହେତୁ ଆଇଁଷ ଖାଇବି ନାହିଁ, ତ ଆଜି ଗୋଟେ ଛାଡ଼ ଖାଇ ଭଳିଆ ଗୋଟେ ହେଇଯାଉଛି। ଆଉ ସେଥିପାଇଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏଠି କ'ଣ ଆଜି ହଜବେଣ୍ଡ ଆଣିଛନ୍ତି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ହେଲା ମାଛ। ସକାଳୁ ମାଛ ନେଇ ଆସିଛନ୍ତି, ଆଉ ମାଛ ଆଣିକି ମାଛ ଭାଜି ସାରିଲେଣି। ଏଇଠି ମସଲା କଷୁଛି। ତ ଏଠି ମସଲାଟା ମୁଁ କଷୁଛି, ତା ଟିକେ ପାଣି ଦେଇଦେବା। ମସଲାଟା କଷୁଛି। ତାପରେ ମୋର ଟିକେ ଇଚ୍ଛା ଥିଲା, ଯେହେତୁ ମୁଁ ହାଟରୁ ଟିକେ ପୋଇପତ୍ର ହେରିକା ଆଣିଥିଲି, ତ ଇଚ୍ଛା ଥିଲା କି ଟିକେ ପୋଇ କଖାରୁ। ମୋତେ ମୁଁ ଟିକେ ଘରୋଇ ଟାଇପ୍ର, ମାନେ ଟିକେ ଦେଶୀ ଖାଦ୍ୟ ଖାଇବାକୁ ମୋତେ ବହୁତ ହିଁ ପସନ୍ଦ। ତ ମୁଁ ସେଥିପାଇଁ କ'ଣ କରିଛି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠି ମୁଁ ପୋଇ କାଟି ଦେଇଛି। ମାନେ ପୋଇ ତ ଏପଟେ ଏତେ ଲମ୍ବା ଲମ୍ବା ମିଳେନି, ଯେତିକି ହେଲା ସେତିକି। କଖାରୁ, ଜହ୍ନି, ଆଳୁ ଏଇରାକ ସବୁ ମୁଁ କାଟି ଦେଇଛି। ତ ପତ୍ର ଫତ୍ର ସବୁ ଧୋଇ ଧାଇକିନା ଥୋଇ ଦେଇଛି, ଦେଖନ୍ତୁ। ତ ଏଠି ବାଇଗଣ କାଟିକି ଅଲଗା ଥୋଇଛି। ତାପରେ ତା ପାଇଁକି ମୁଁ ମସଲା ବେସର ସଜାଡ଼ିଛି, କିନ୍ତୁ ଏଇଟା ମୁଁ ବାଟିନି, କାରଣ ଏଠି ତରକାରୀଟା, ମସଲା ତରକାରୀଟା ବସେଇ ଦେଇଛି। ତାପରେ ଟିକେ ସେଇଟା କରିବି, ମାନେ ପୋଇ ଘାଣ୍ଟ, ମାଛ ମୁଣ୍ଡ ଆଉ ଲାଞ୍ଜ ପକେଇ କରିବି, ଯେଉଁଟାକି ମୋତେ ବହୁତ ହି ପସନ୍ଦ। ମୋତେ ଟିକେ ଦେଶୀ ଖାଇବାକୁ ମୋତେ ଟିକେ ବହୁତ ଭଲ ଲାଗେ, ମାନେ ଏଇ ଟାଇପ୍ର ଖାଦ୍ୟ ଖାଇବା ପାଇଁ। ତ ହଜବେଣ୍ଡଙ୍କ ପାଇଁକି ତରକାରୀ, ମୋର ହେଉଛି ମୁଣ୍ଡ ଲାଞ୍ଜର ମାନେ ଛେଞ୍ଚେଡ଼ା ଯେଉଁ କୁହନ୍ତି, କ'ଣ କୁହନ୍ତି, ମୁଢ଼ି ଘାଣ୍ଟ କି କ'ଣ କ'ଣ କୁହନ୍ତି ମୁଁ ଜାଣିନି ଭଲସେ, କିନ୍ତୁ ଘାଣ୍ଟ, ୱାନ୍ ଟାଇପ୍ ଅଫ୍ ପୋଇ ଘାଣ୍ଟ ତ ହେଇଯିବ। ତ ଉଷୁନା ଭାତ, ଘର ଚାଉଳ ରୋଷେଇ, ତ ଖାଇବାଟା ପୁରା ଜବରଦସ୍ତ ଆଜି ହେବ, କାହିଁକିନା ଆଜି ଯେହେତୁ ଛୁଟି ଦିନ ଆଉ ଆଇଁଷ ନହେଲେ ହେବନି। ତାପରେ ଏମିତି ବି ମାନେ ଆଗକୁ ଶ୍ରାବଣ ମାସ ମୋର ପଶିବ, ମୁଁ କରିକି ଖାଇବିନି, କିନ୍ତୁ ପୁଅ ଯେହେତୁ ଟିକେ ଏବେ ନନଭେଜ୍ ତାକୁ ଦେଲିଣି, ତ ସିଏ ବାପ ପୁଅ ଦୁଇ ଜଣ ମିଶିକି ଖାଇବେ। ମୁଁ ମୋର ସାଧା ଆଉ ମାତା ଶ୍ରାବଣ ମାସରେ। ତ ଘରୁ ଆସିଲା ପରେ ଏମିତି ବି ମଙ୍ଗଳବାର, ଶନିବାର, ଅମାବାସ୍ୟା ଏଗୁଡ଼ା ସବୁ ଖିଆ ହେଉନି ନା, ବହୁତ କମ୍ ଦିନ ମିଳୁଛି ଆଇଁଷ ଖାଇବା ପାଇଁକି। ହଜବେଣ୍ଡ ପୁରା ମୋ ଉପରେ ରାଗି ଯାଉଛନ୍ତି। ଆଉ ରାଗିଲେ କ'ଣ ହେବ, ଠାକୁରଙ୍କ ବାର ବି ମାନିବାକୁ ପଡ଼ିବ। ଭଗବାନ ଅଛନ୍ତି ବୋଲିକି ମାଛ ବି ଅଛି, ପନିପରିବା ବି ଅଛନ୍ତି, ସମସ୍ତେ ବି ଅଛନ୍ତି, ସତ ନା ନାହିଁ କହିବେ? ଆଉ ସିଏ ନଥିଲେ ଦିନ ରାତି ହୁଏନି, ତ ତାଙ୍କୁ ବି ମାନିବାକୁ ପଡ଼ିବ। ଆଉ ସିଏ ବି ଟିକେ ଟିକେ ମାନୁଛନ୍ତି, ନହେଲେ ମାନନ୍ତି, ଭଗବାନଙ୍କୁ ମାନନ୍ତି, କିନ୍ତୁ ମାନେ ଆଇଁଷ ଫାଇଁଷ ଯେଉଁ ବାରଣଟା ସେଇଟା ସେ କରନ୍ତିନି। ଏବେ ଟିକେ ସେ କିନ୍ତୁ କରୁଛନ୍ତି।
ଠିକ୍ ଅଛି, ଚାଲନ୍ତୁ, ମୋର ଏଇଟା ହେଇଯାଉ। ମୁଁ ଏଇଟାକୁ ଗୋଟେ ଜାଗାକୁ ବାହାର କରିଦେଇକି ଏଇଥିରେ ହିଁ କରିଦେବି, କାରଣ ଆଉ ସେ ଆଇଁଷ ଫାଇଁଷ ଇଏ ସେ କରିବେନି। ପୁରା ଛିନଛତ୍ର ହେଲାଣି ପୁରା ଆଇଁଷ ହେଇକି। ଅଂଶୁ କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଅଂଶୁ, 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 ଅଂଶୁକୁ ଟିକେ ମୁଁ ଆପେଲ୍ ଦେଇଛି ଖାଇବା ପାଇଁ। ସେ ଆପେଲ୍ କ'ଣ କରୁଛି ଦେଖନ୍ତୁ। କ'ଣ କରୁଛ ଅଂଶୁ? ଏଇଟା କ'ଣ କରୁଛ? ଆପୁ ଖାଇଛୁ? ଓହୋ, ଆପେଲ୍ ଏମିତି ଖାଆନ୍ତି? ଏମିତି ଖାଆନ୍ତି? ସେ କ'ଣ କରୁଛି ଆପେଲଟା ଖାଇବା ମାନେ ଜାଣୁନି କ'ଣ କି। ଏ ହେ, ତଳେ ପକାନି, ମୁଁ ଗୋଟେଇକି ନେଇଯିବି। ଅଫ୍, ମୁଁ ଗୋଟେଇ ଦେବି, ମୁଁ ଗୋଟେଇ ଦେବି। ହଁ, ସେ ତଳୁ ଉଠେଇ ଖାଇବନି। ବାକି କ'ଣ କରିଛି ନା, ଏଇ ଯେଉଁ ଆପେଲକୁ ମାନେ ସେ କାମୁଡ଼ି କାମୁଡ଼ି, ଦେଖନ୍ତୁ, ମାନେ କାମୁଡ଼ି କାମୁଡ଼ି ଖାଉଛି। ଆପେଲକୁ ଚୋବୋଇକି ରସ ଢୋକି ନେଉଛି, ତାପରେ ସବୁତକ ବାହାର କରିଦେଉଛି। ଆଉ ଏପଟେ ତାର ଚାଲିଛି। ଆଉ ବର୍ଷା କେମିତି ହେଉଛି କହିବେ ଓଡ଼ିଶାରେ। ମୋର ଏଇଠି ମୁଁ ଏଇଠୁ ଗପି ଗପି 5 ମିନିଟ୍ ହେଇଗଲାଣି। ଅଂଶୁର ଆପେଲ ଖିଆ ଦେଖନ୍ତୁ, ଏଇ ନାଟକ କରୁଛି ଅଂଶ। କ'ଣ ଏମିତି ପକାନି, ସେ ସବୁ ଜିନିଷଟାକୁ ଏମିତି ହିଁ ଖାଉଛି। ଖାଉ, ଯାହା ଖାଉଛି ଖାଉ, ଏମିତି ତ କିଛି ଖାଉନି। ପୁରା ଗାଁକୁ ଯାଇକି ପୁରା ମାନେ କୁହନ୍ତୁନି, ମାନେ ପାଖରେ ତ ପଶୁନି, ଆଉ ଖାଇବାକୁ ଦେବା କ'ଣ? ଏଠି କ'ଣ ଗୋଟେ ଜାଗାରେ ବସୁଛି ନା, ତ କ'ଣ ଟିକେ ଦେଲେ କିଛି ଗୋଟେ ଖାଉଛି କି କ'ଣ। ଗାଁରେ ଗଲେ କିଛି ନାହିଁ, ମାନେ ଖାଲି କେମିତି ଖେଳିବି, ଆଉ କିଛି ନାହିଁ ଅଂଶୁର ଚିନ୍ତା। ପାଗ ଦେଖନ୍ତୁ କେମିତି ହେଇଯାଇଛି। ପୁରା ମାନେ ବର୍ଷା। ମାଛ ତରକାରୀ ମୋର ରେଡ଼ି, ପୋଇ ଘାଣ୍ଟ ବି ପୁରା ରେଡ଼ି, ଖାଲି ଖାଇବା ବାକି ଅଛି। ଯାଉଛି ଖାଇବ, ଭୋକ ଜୋରେ କଲାଣି। ହୁଁ, ଯେବେ ଚୁଟି କାଟନି ତମ ସତରେ ବୁଦ୍ଧି ପଳାଏ। ଫୋନ୍ ଫୋପାଡ଼ି ମୋ ଉପରେ ଚଢ଼ି ଚାଢ଼ି କ'ଣ ଏମିତି ହଉଛ କି?
ଚାଲ ଚାଲ, ଆଣେ ଖାଇବା, ମୁଁ କହିଲି।
ଭୋକ?
ଆନୁ।
ତମେ ତାହେଲେ ମାଛ ଖାଇଛ?
କୋଉଠି ଖାଇଲି? ମାଛ ଖାଇଛ?
ତରକାରୀ କେମିତି ଦେଖାଯାଉଛି?
ବଢ଼ିଆ ଦେଖାଯାଉଛି।
ଖାଲି ପାଟିକି ଯିବା ବାକି। ଏଁ ନାଣ୍ଡୁ ନଣ୍ଡା ହେଲେ ମୋ ସ୍ୱାମୀଙ୍କ ଜ୍ଞାନ ସବୁ ଚୁଟିରେ ପଳାଏ ନା?
ସତେ, ମୁଣ୍ଡ କାମ କରେନି।
କିଛି କାମ କରେନି ଟି? ତାହେଲେ ସେ ଚୁଟି କାଇଁ?
କାଟି ଦଉଛି ଆଉ। ଆଣେ ଖାଇବା।
ମାଛ ତରକାରୀ, ଭାତ, ପିଆଜ, ଲଙ୍କା, ଘାଣ୍ଟ ଓ ଆଉ ଏଇଠି ମୋ ସ୍ୱାମୀ। ଭୋକ ପୁଅ ଯେଡ଼େ ଜୋରେ ଚିଲଉଛି ନା ନା ନା, ମୁଣ୍ଡ ଖରାପ କରିଦେଉଛି ଏଥରକ। ଆଜିର ଖାଇବା ଥାଳି ଖାଅ, କେମିତି ହେଇଛି?
ବଢ଼ିଆ ତ ଦେଖାଯାଉଛି।
ହୁଁ, ଆଉ ଘାଣ୍ଟ?
ହେଇଛି, ବଢ଼ିଆ ହେଇଛି।
ଆଁ?
ବଢ଼ିଆ ହେଇଛି।
ମୋର ଏଇଟା ଭାରି ପସନ୍ଦ ହେଇଛି। ଚାଲ, ରେଡ଼ି, ଆଉ କିଛି ଆଉ ଅପେକ୍ଷା ନାହିଁ। ଆଟାକ୍ ହେଇଛି ଆଜି ମୋର। ସେଟା ସେ ଥ୍ରେଡ଼ଟା ଏଇଠି ବା ପୁରୀ ପକେଇ ସେଠି ଦେଖୁନ। ଏଟା କେମିତି ପଡ଼ିନି ତା ଉପରେ କୁହ। ଚା ପକେଇ ଦିଅ। ମୋ ଲିପଷ୍ଟିକ୍ ଫିପଷ୍ଟିକ୍ ତାଡ଼ିକି ହାତକୁ କ'ଣ କରିଛି। ଖାଲି ଦୁଷ୍ଟ ହେଉଛି, ଖାଲି କେମିତି କ'ଣ ଦୁଷ୍ଟ ହେବି।
ପୁରା ନାହିଁ।
ନାଇଁ, ଆଉ କ'ଣ ପୁରେଇବି ମୁଁ? ଆଉ ଏଠି ସେଠି ଥୋଇକି ଲଗେଇବି ଏଥର, ଲଗା ଲଗି କରିବି, ଆଉ କ'ଣ କରିବି? ପୁଅ ଜନ୍ମ କରିଛି। ଆଉ ତା ପାଣି ଗରମ କରିଛି, ଦବା ପାଣି ସେକ। ଆଜି କ'ଣ କରୁଛ ରୋଷେଇ ଘରେ? ହାଁ, ଦେଖିବା ଛୁରୀଟା। ଗୋଟେ ଛୁରୀ ଆଣିଛନ୍ତି।
ଆଜି କରିଛନ୍ତି ଚିକେନ୍ ପକୋଡ଼ା। କ'ଣ ପାଇଁ ଆଜି ମାଛ ଚିକେନ୍ କ'ଣ ଏକା ସାଙ୍ଗରେ ଏତେ?
କାଲିଠୁ ଆଉ ଖାଇବନି ବା।
କାଲିଠୁ ମଣିଷ ଖାଇବନି ବୋଲି ଶ୍ରାବଣ ମାସ ହେଇଗଲା, ମୁଁ ଖାଇବିନି ବୋଲି ମୋ ହଜବେଣ୍ଡ ମୋ ପସନ୍ଦର ସବୁ ଆଜି ବନେଇଦେଲେ, ଖୁଆଇଦେଲେ। ସେଇଠି ତ ଏଇଟା କହୁଛ ପାଣିରେ ବୁଡ଼େଇକି ଆଉ ଥରେ ତା ଦେହରେ ଆଉ?
ପାଣିରେ ବୁଡ଼େଇଲୁ ନୁହଁ। ସେ ବାହାର କରିଦେ, ଥଣ୍ଡା ଥଣ୍ଡା ହେଇଯିବ।
ଆଉ ଥରେ କର୍ଣ୍ଣଫ୍ଲୋର୍
ଆକୁ ବି ଇଏ କରିଦେବୁ।
ତାକୁ ବି ଛାଣିଦେବି। ତାପରେ ପୁଣି ଆଉ ଥରେ ପକେଇବି କର୍ଣ୍ଣଫ୍ଲୋର୍।
ଖାଲି କର୍ଣ୍ଣଫ୍ଲୋରଟାକୁ ଯେମିତି ଅଟା ଗୋଳା, ଯେମିତି ଆଳୁଚପ ଛଣା ହେଇଛି ସେମିତି। ଆଉ ଦେଖନ୍ତୁ ଟିକେ କରିକି।
ହଉ, ତମେ କହୁଛ, ଆମେ କରିବୁ। ଆଉ ତାପରେ ପିଆଜ ରେଡ଼ି କଲେଣି। ଆଜି କ'ଣ ଚିକେନ୍ ପକୋଡ଼ା? ବାବା, ସ୍ୱାମୀ ପୁରା ଏକ୍ସପର୍ଟ ପିଆଜ କଟା ଏଇଟା।
ସେତିକି ବାହାର କରିବି ଗୋଟେ ତାଟିଆରେ।
ଏତିକି ଏତିକି ହେଇଥିବ।
ହୁଁ।
ହଉ ତାହେଲେ ଦିଅ। ସେଇ ସାଇଡ଼୍ରେ ବାହାର କଲେ ହବନି? ଥଣ୍ଡା ହେଉଥିବ।
ହଁ, ବାହାର କରୁନି ଏଇଠି।
ହଁ, ତାହେଲେ ଠିକ୍ ଅଛି। ନିଅ, ଧର। ତାପରେ ତାକୁ ଗୋଳା ହବ ଏଥିରେ। ସେ ତାଟିଆଟା ଆସିଲା ପୁଣି ସେଇଥିରେ ଗୋଳେଇଲେ ହବନି ଆରଟାରେ, ସେ କଂସାରେ?
ହୁଁ, ହବ ହବ, ସେ ତ ପଡ଼ିଯିବ ନା।
ହଁ। ଏତିକିରୁ ବାହାର କରିଦେବି।
ହୁଁ, ବାହାର କରୁନୁ। ଚିକେନ୍ ଟିକେ ଟିକେ ହେଇନଥିବ।
ହୁଁ, ଟିକେ ଟିକେ ହେଇଥିବ, ବେଶୀ ହେଇନଥିବ। ଆଉ ଟିକେ ହଉ କହୁଥିଲି, ବଡ଼ ଟିକେ ଅଛି ତ। ପୁରା ମାନେ କ'ଣ କହିଲ, ରେଷ୍ଟୁରାଣ୍ଟ ଲୋକଟା ତମେ ଖୋଲିବା ଆଉ।
ଯୋଉଠି ବସିବି ସେଠି ଦେଖିଦେବି ସବୁ।
ସବୁ ଦେଖିଦବ ତମେ ତ, ପୁରା ଅନେଇଥାଅ ଯୋଉ ଜିନିଷ ଆଣିବ ଆଉ ନା।
ହୁଁ।
ବାହାର କରିଦଉଛି ତାହେଲେ ଏବେ।
ହୁଁ, ବାହାର କରିଦେ, ବାହାର କରିଦେ। ସିଏ ଆଉ ଲାଷ୍ଟ ଥର ଯୋଉ ପଡ଼ିବ, ଅଧିକା ସମୟ ପଡ଼ିଗଲା। ମତେ ଦେ, ମତେ।
ପକଉଛ ନା ପକେଇବି?
ହୁଁ, ପକା।
ନିଦ ମାଉସୀ ଲୋ, ନିଦ ମାଉସୀ। ଆସିବୁନି ବୋଲି ଧନ ରୁଷିଛି, ଫେରିବା ବାଟକୁ ଚାହିଁ ବସିଛି।
ପକେଇଦେ।
ସେଇଦିନ ସୁନା ବଇଁଶୀ। ଏଇଥିରେ ହିଁ ଖାଲି କର୍ଣ୍ଣଫ୍ଲାୱାର ନା ଆଉ ଅନ୍ୟ କ'ଣ ମସଲା?
ଖାଲି।
ଓନ୍ଲି କର୍ଣ୍ଣଫ୍ଲାୱାର। ହଉ ଦିଅ ତାହେଲେ, ମୁଁ ଗୋଳେଇ ଦିଏ। ଆମେ ଟିକେ ଭିଡ଼ିଓଟାକୁ ପଜ୍ କରିଦେବା ନା?
ହୁଁ।
ପଜ୍ କରିଦିଅ। ହଜବେଣ୍ଡ ଗୋଟେ ନୂଆ ଏଠି ଗୋଟେ କହିଲେ କର୍ଣ୍ଣଫ୍ଲାୱାରକୁ ଗୋଳା, କର୍ଣ୍ଣଫ୍ଲାୱାର ଗୋଳା ହେଇଛି। ତାପରେ କ'ଣ ଛେଚି ଦେଲେ, ଆକୁ ପକେଇଛି ଗୋଟେ ଭାରି, ଦେଖିବା କ'ଣ ହେଉଛି। ଆକୁ ଟିକେ ମାନେ ହାତରେ ଛେଚି ଦେଲେ, ତାପରେ ପକେଇଛି ସେଇଟା କର୍ଣ୍ଣଫ୍ଲାୱାରରେ ଗୋଳେଇକି। ଦେଖିବା କ'ଣ ଗୋଟେ ତାଙ୍କର ଗୋଟେ ନୂଆ ଟେକ୍ନିକ୍। ପୁଅ ତ ଯେଉଁ ହଇରାଣ କରିଛି କୁହନ୍ତୁନି। ଦେଖିଲ କ'ଣ ଗୋଟେ ସେ ନୂଆ କରିଛନ୍ତି ବୋପା। ଏଇ ଦେଖ।
କ'ଣ?
ଠିକ୍ ହେଇଛି?
ହୁଁ।
ହେଉଛି ଠିକ୍ ନା ନାଇଁ?
ହଁ,
କାରଣ ତ ସେମିତିଆ ନାଲିଆ ଦେଖାଯାଏ ଏମିତିଆ।
ଏମିତିଆ।
ହୁଁ।
ଆଉ ନହେଲେ ସାଇଡ଼୍ କରି ଥୋଇଦେବା, ସେତକ ଦେଖିଦେବା କେମିତି ହେଉଛି କ'ଣ ନାହିଁ।
ମୋ ପୁଅକୁ ଦିଅ।
କହୁଛି ପରା।
ତମେ ଖାଅ, ମୋ ପୁଅକୁ ଦିଅ।
ନା, ହେଲାଣି ସେତିକି ଖାଇକି ପୁଣି ଭାତ ଖାଇବନି। ମୁଁ ସେତିକି ଖାଇବି, ସେତିକି ଅଳ୍ପ ଟିକେ ଖାଇବି, କେତେ କଣ ଖାଇବି?
ଆକୁ ଦେଖ, ଏଥିରୁ ଗୋଟେ ଭାରି ନେଇକି ଦେଖ କେମିତା କ'ଣ ଲାଗୁଛି କ'ଣ ନା।
ପତ୍ରଟା ବି ଚୋବେଇବାକୁ ବଢ଼ିଆ।
ଟେଷ୍ଟ ଲାଗେ, ବଢ଼ିଆ ବାସ୍ନା, ଟେଷ୍ଟ ନାଇଁ ବଢ଼ିଆ। ଇଏ ଆ କଥା ମନେ ପଡୁନି, ଚେନ୍ନାଇ କଥା। ମୁଁ ତମକୁ ସେୟା ପଚାରୁଛି, ତାକୁ ସେଇଥିରେ ପକେଇ ଦେଇକି ପକେଇବି, ତମେ ଏଇ ଭାରିଟା ନେଇକି ଦେଖ ଆଗେ କେମିତା କ'ଣ ଲାଗୁଛି। ସେଥିରେ ଦି ତିନିଟା ପକେଇଛି ଏଥିରେ ଯେ।
ସେଥିରୁ ଦୁଇ ତିନିଟା ପକେଇଛି ଏଥିରେ। ହେଇଗଲା ରେଡ଼ି ପୁରା ଚିକେନ୍ ପକୋଡ଼ା।
ପୁରା ପକୋଡ଼ା।
ପୁରା ପକୋଡ଼ା। ଚେନ୍ନାଇରେ ଏଇ ଟେଷ୍ଟଟା ଦିଅନ୍ତି।